ଆସ ମୋ ଧନ, ବୁଝୁନି ମନ, ତୁମେ ମୋର ଜୀବନ। ପ୍ରୀତିର ରସ ଚାଖିବ ଆସ, ମଧୁ କରିବ ପାନ। ତୁମେ ମୋର ପ୍ରାଣମିତ, ଆଖିର ସପନ।
ଅମ୍ବୁଜ ନୟନରେ ମୋ ମାନସ ରାଣୀ, ବୀଣା ଜିଣା ଭାଷଣେ ମନ ନେଉ କିଣି। ବୃଦ୍ଧ କାଳ ହେଲା ମୋର, କି କରିବି ନାରୀ ବର ମନରେ ପଡ଼େ ଭାଲେଣି।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟେ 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 ନମୋ ନମଃ।
ପରିଚାଳନା ହିପାସେ ଅଛେ, ସମସ୍ତକେ ଟିକେ ନେଇକିନା ନାଟକେ ଟିକେ ଆରମ୍ଭ କରିଛେ। ଆଉ ମୁଁ ଗୋଟେ କୀର୍ତ୍ତନ ଗୁରୁ ଏ, ଟିକେ କଳାକାର କଳା ଜିନିଷକେ ବେଶୀ ମୋର ଆଗ୍ରହ।
ଆଜ୍ଞା, ମନ ସବୁବେଳେ କଳା ଜିନିଷରେ ରହି।
କଳା ଜିନିଷ ନଥିଲା।
Subscribe Kalakar World and enjoy this video.
ଜୟ ଜଗନ୍ନାଥ। ଯେତେ ବି କଳା ସଂସ୍କୃତି କେ ଭଲ ପାଉଥିବାର ଭାଇ ଭଉଣୀ ମାନକେ ଆମର କଳାକାର ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛୁ। ଆଜି ଆସିକରି ଆମେ ପହଞ୍ଚି ଯାଇଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଢକସର ଗାଁରେ। ଆଜି ଇନ ମା ସନିଆନ ନାଟ୍ୟକଳା ଅନୁଷ୍ଠାନର ଗୋଟେ ଚୁକ୍ତିନାମା ସାକ୍ଷାତକାର ବୈଠକ ଅଛି। ତ ଆସୁନ୍, ସମସ୍ତ କଳାକାର ମାନକେ ଭେଟମା, ସମସ୍ତ କଳାକାର ମାନଙ୍କର ସାଙ୍ଗେ ସାକ୍ଷାତକାର କର୍ମା କି ତାଙ୍କର କେନ୍ ପ୍ରକାର କଳା ସଂସ୍କୃତି ଅଛି, ଆଗକେ କାଣା ତାଙ୍କର ପ୍ଲାନିଂ ଅଛି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେମା। ଦର୍ଶକ ବନ୍ଧୁ, କଥାରେ ଅଛି ଗୁରୁର ବିନା ପାଠ କଉଡ଼ିର ବିନା ହାଟ। ତ ପ୍ରଥମେ ଆମେ ଏଇ ନାଟକର ଶୁରୁଆତ, ଆଜିର ବୈଠକର ଶୁରୁଆତ ହିଁ ଆମେ ଗୁରୁଙ୍କ ଠାନୁ ଯିମା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦେଲେ ବହୁତ ଖୁସି ଲାଗତା।
ନିଶ୍ଚିତ ଭାବରେ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଆଶା କରୁଛି ଆମ ସମସ୍ତ ଦର୍ଶକ ସମାଜ ଆଜିର ଏ ମଙ୍ଗଳମୟ ପବିତ୍ର ଦିନରେ ସମସ୍ତେ ଭଲରେ ଥିବେ, ଏହା ମୋର ଭଗବାନଙ୍କର ପାଖରେ ପ୍ରାର୍ଥନା।
ଆପଣଙ୍କର
ମୋର ପରିଚୟ, ମୋର ନାଁ ବିଦ୍ୟାଧର ପଟେଲ। ମୋର ଗାଁ ବୃନ୍ଦାବାହାଲ, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ଆପଣ ଏ ଆମର ଢକସର ଅନୁଷ୍ଠାନରେ କେତେ ବର୍ଷ ହେଲାନ ଖାତା ଦେବାଟା? ତାର ଆଗରୁ ଆପଣ କେତେ ବର୍ଷ ନ ଖାତା ଦେଇ ଆସୁଛନ୍ ଆଉ କେତେଟା ଅନୁଷ୍ଠାନ ଶିଖାଲେନ, ଟିକେ ଆମକୁ ଜଣେଇଦେଲେ ଖୁସି।
ନିଶ୍ଚିତ ଭାବରେ ସାର୍। ଢକସର ମା ସନିଆନ ସାଂସ୍କୃତିକ ଅନୁଷ୍ଠାନରେ 2025-26ରେ ଆରମ୍ଭ ହେଲା। ଏଇଟା ଲାଷ୍ଟ ସମୟରେ ହେଲା, ତଥାପି ପ୍ରୋଗ୍ରାମଟା ବହୁତ ଭଲ ଭାବରେ କଲେ। ଆଉ ଏ ବର୍ଷ ପ୍ରସ୍ତୁତି ବୈଠକ ଥିଲା ଆଜି। ଆଉ ସମସ୍ତେ କଳାକାର ଆଇଥିଲେ, ମ୍ୟୁଜିକ୍ ମାଷ୍ଟର ମାନେ ବି ଆଇଥିଲେ। ଆଉ ମୁଇଁ ତ ଅନେକ ଜାଗାରେ ନାଟ ମାନେ ଶିଖେଇଛେ ଆଜ୍ଞା। ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ, ଛତିଶଗଡ଼, କଳାହାଣ୍ଡି, ଏମିତି ତିନି ଚାରିଟା ଡିଷ୍ଟ୍ରିକ୍ଟରେ, ନବରଙ୍ଗପୁର ଏରିଆ।
ଆଜ୍ଞା, ତ ବର୍ତ୍ତମାନ ତକ ଆପଣ କେତେଟା ନାଟ ଅନୁଷ୍ଠାନ କେ ଶିଖାଲେ ନା ମିନିମମ୍?
ମୋର ତ ହାରାହାରି 45-50 ପ୍ରୋଗ୍ରାମ ତାମାନେ ନାଟକ ଶିଖେଇଛେ ଆମ ତିନିଟା ଡିଷ୍ଟ୍ରିକ୍ଟ ଭିତରେ।
ମାନେ ଅର୍ଦ୍ଧ ଶତକ କହିଲେ ଚଲବା।
ଆଜ୍ଞା।
ବହୁତ ଖୁସିର କଥା ଗୁରୁ ଆଜ୍ଞା, ମାନେ 50ଟା ଖଣ୍ଡେ ନାଟ ଶିଖେଇ ସାରିଲେ ନା ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଏଇ ଗାଁରେ ଯେନ୍ ନାଟଟା ଦେଇଛନ୍ ଆପଣ, ଯେନ୍ ଖାତାଟା ଦେଇଛନ୍, ସେ ଖାତାର ନାଁଟା ଟିକେ ଦର୍ଶକ ମାନଙ୍କୁ ଜଣେଇ ଦିଅନ୍ ଟିକେ, ବହୁତ ଖୁସି ଲାଗତା।
ଏଇଟା ମା ସନିଆନ ସାଂସ୍କୃତିକ ଅନୁଷ୍ଠାନ ଏ ବର୍ଷର ହସ କାନ୍ଦ ଭାବ ଆଦର୍ଶପୂର୍ଣ୍ଣ କାଳ୍ପନିକ ନାଟକ ହସୁଛି କେବଳ କାନ୍ଦିବା ପାଇଁ, ଏମିତି ଜନନୀ ଜଗତେ ନାହିଁ।
ବହୁତ ଖୁସିର କଥା। ନାଟର ନାଁ ତ ଆପଣ ମାନେ ଶୁଣିଲେ, ନାଟର ବହୁତ କିଛି ମାନେ ଭଲ ଲାଗୁଥିବା ନାଟରେ, ଯେହେତୁ ନାଟର ନାଁରୁ ହିଁ ଆରମ୍ଭ ଅଛି, ଗୁରୁଙ୍କର ଲେଖାରୁ ଜାଣି ହେଉଛି କି ଭିତରେ କେତେ ସୁନ୍ଦର କେନ୍ ପ୍ରକାର ମା ରହୁଛି, କାଣା ମା କେନ୍ ପ୍ରକାର ହଉଛନ୍ ଯେ ତ ଏମିତି ଜନନୀ ଜଗତେ ନାହିଁ ବୋଲି କଥାରେ ଅଛି। ତ ଗୁରୁ ଆଜ୍ଞା, ଆପଣ ତ ଜଣେ ଗୁରୁ ହନ୍, ତ କିଛି ଗୋଟେ ଗୀତ ଗୋଟା ରଖିପାରତେ ଦର୍ଶକ ମାନଙ୍କ ପାଇଁ ବେଲେ ମନ କେ ଛୁଇଁ ଯାତା ଆମର।
ଆଜ୍ଞା, ନିଶ୍ଚିତ ଭାବରେ ସାର୍। ଆପଣଙ୍କର ଅନୁରୋଧ କ୍ରମେ ଆଉ ସମସ୍ତଙ୍କର ଅନୁରୋଧ ନିଶ୍ଚିତ ଭାବରେ ମୁଇଁ ଅମ୍ବୁଜ ନୟନରେ ମୋ ମାନସ ରାଣୀ, ବୀଣା ଜିଣା ଭାଷଣେ ମନ ନେଉ କିଣି। ବୃଦ୍ଧ କାଳ ହେଲା ମୋର, କି କରିବି ନାରୀ ବର ମନରେ ପଡ଼େ ଭାଲେଣି। ଅମ୍ବୁଜ ନୟନରେ ମୋ ମାନସ ରାଣୀ, ବୀଣା ଜିଣା ଭାଷଣେ ମନ ନେଉ କିଣି।
ବହୁତ ଖୁସି ଲାଗଲା ଆଜ୍ଞା, ମନକେ ଛୁଇଁଗଲା ଗୀତଟା। ଆଉ ଚଳିତ ବର୍ଷ ତ 40-45ଟା ଷ୍ଟେଜ ନାଚିଛନ୍ ଆଜ୍ଞା ମାନେ।
ଆଜ୍ଞା।
ଏଇ ବର୍ଷ ଆପଣଙ୍କର ମାନେ କେନ୍ ପ୍ରକାର ଚିନ୍ତାଧାରା ଅଛି, କେତେ ଯିବା ନାଟ ଆଗକେ ବାଇ ଲାଗୁଛି ଆପଣଙ୍କୁ?
ଏଇଟା ଦର୍ଶକ ଦେବତା ମାନଙ୍କର ଉପରେ ରହିଛି ଆଜ୍ଞା।
ଆଜ୍ଞା।
ଆଉ ଗଲା ବର୍ଷ ଯେନ୍ ଲାଷ୍ଟ ସମୟରେ ବି ଆମର ଏଇ ଯେନ୍ ମାଧବ କାଣ୍ଡ ପରିଚାଳନା କଲେ, ତ ଯେନ୍ ଭଲ ପାଇବାର ଦଉଥିଲେ ଦର୍ଶକ ସମାଜ, ଏଇ ବର୍ଷ ବି ତାଠାରୁ ଅଧିକା ଭଲ ପାଇବାର ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଜ୍ଞା। ନିହାତି ଭାବରେ ଆଜ୍ଞା ଯେନ୍ତା କହିଲେ, ଗତ ବର୍ଷ ଶେଷ ସମୟରେ ଆରମ୍ଭ କରି କରି ବି ଏତେ ଆଗକେ ଷ୍ଟେଜ ଯାଇଛେ। ତ ଏଇ ବର୍ଷ ନିହାତି ଭାବରେ ମୁଇଁ ବି ଆଶା କରୁଛି କି 100+ ଯିବା ଏକା।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଏଇଟା ହିଁ ଆମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କର୍ମା କି ଏଇ ନାଟକଟା ଆଗକେ ଯୋଉ ଦର୍ଶକଙ୍କର ମନକେ ଛୁଇଁ ଯାଉ। ବହୁତ ଖୁସି ଲାଗଲା ଆଜ୍ଞା ଆପଣଙ୍କ ସାଙ୍ଗେ କଥା ଲାଗିକରି, ଧନ୍ୟବାଦ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ପ୍ରଥମେ ତ ଆପଣଙ୍କର ପରିଚୟ ଟିକେ ଦେଲେ ବହୁତ ଖୁସି ଲାଗତା ଆଜ୍ଞା।
ମୋର ନାଁ ମାଧବ କାଣ୍ଡ।
ଆଜ୍ଞା।
ମୋ ଗ୍ରାମ ଢକସର, ପୋଷ୍ଟ ସଦାପୁର, ଜିଲ୍ଲା ନୂଆପଡ଼ା, ଥାନା ଖଡ଼ିଆଲ।
ଆଜ୍ଞା। ଆଜ୍ଞା। ବର୍ତ୍ତମାନ ଆପଣ ଢକସର ନାଟକରେ ଆଜି ତ ଚୁକ୍ତିନାମା ବୈଠକ ଥିଲା, ଆଉ ଇ ନାଟରେ ଆପଣ କେନ୍ ଭୂମିକାରେ ଅଭିନୟ କରସନ୍ କି କାଣା କରସନ୍ ଟିକେ ଜଣେଇଦେଲେ ବହୁତ ଖୁସି ଲାଗତା ଆଜ୍ଞା।
ଆଜ୍ଞା, ମୁଇଁ କିଛି ଭୂମିକା ତ ନାଇଁ କରେ।
ଆଜ୍ଞା।
ବାକି ପରିଚାଳନା ହିସାବେ ଅଛେ, ସମସ୍ତକେ ଟିକେ ନେଇକିନା ନାଟକେ ଟିକେ ଆରମ୍ଭ କରିଛେ।
ଆଜ୍ଞା।
ଆଉ ମୁଁ ଗୋଟେ କୀର୍ତ୍ତନ ଗୁରୁ ଏ, ଟିକେ କଳାକାର କଳା ଜିନିଷକେ ବେଶୀ ମୋର ଆଗ୍ରହ।
ଆଜ୍ଞା, ମନ ସବୁବେଳେ କଳା ଜିନିଷରେ ରହି
ମୁଇଁ ହଁ। କଳା ଜିନିଷ ନଥିଲା, ମୋର ଗୋଟେ ଆଶା କରିଥିଲି କି ନାଟ ଗୋଟେ କର୍ମ କରମୁ ବୋଲିକିନା।
ଆଜ୍ଞା।
ତାରପରେ ଗଲା ବର୍ଷ ଲାଷ୍ଟ ଟାଇମରେ ଟିକେ ଆରମ୍ଭ କଲି ସାର୍।
ଆଜ୍ଞା।
ବାକି ଯାହା ହେଲେ ହଁ।
ଗତ ବର୍ଷ ଆରମ୍ଭ କଲେ? ଲାଷ୍ଟ ଟାଇମରେ ଆରମ୍ଭ କରିକି ବି ଆପଣ କେତେଟା ଷ୍ଟେଜ ତକ ନାଚିଛନ୍ ଗତ ବର୍ଷ?
ଆମେ 45ଟା ଖଣ୍ଡେ ନାଚିନୁ ସାର୍।
ଆଜ୍ଞା।
ତାପରେ ଏଇ ବର୍ଷ ଟିକେ ହଁ, ସିଜନ ଟିକେ ଅଫ୍ ହେଇଯାଇଥିଲା ନା, ଲୋକମାନେ ଦୁସରା ନାଟ ପାର୍ଟି ବାଲେ ସେମାନେ ପ୍ରୋଗ୍ରାମ ରଖିଥିଲେ ନା।
ଆଜ୍ଞା।
ଆମେ ଲାଷ୍ଟ ଆଡ଼କେ ଟିକେ ହେଲା।
ବହୁତ ବଢିଆ। ଏ ବର୍ଷ ଫେର ଆଜି ଏଇଟା ଆରମ୍ଭ ହେଇଛେ।
ହଁ, ଆଜି ଆମର ବୈଠକ, ହଁ, ବୈଠକ।
ଆପଣଙ୍କର ବୈଠକ ହେଇଛେ, ସମସ୍ତେ ଆସିଥିଲେ। ସମସ୍ତଙ୍କର ମତାମତ କାଣା ଥିଲା? ଏ ବର୍ଷ କିଛି ନୂଆ କରୁଛନ୍, ନୂଆ କଳାକାର କେ ଆଣୁଛନ୍, ନୂଆ ହିସାବରେ କରୁଛନ୍, କାଣା ଆପଣଙ୍କର?
ଇ ବର୍ଷ ଗଲା କଳାକାର ମାନେ ଗଲା ବର୍ଷ ଯେନ୍ କଳାକାର ଥିଲେ, ଅଧା ଅଛନ୍, ଅଧା ନୂଆଟା ଆନୁ।
ଆଜ୍ଞା।
ଆଜି ଆମର ଏଗ୍ରିମେଣ୍ଟ ବୈଠକ ଥିଲା।
ଆଜ୍ଞା।
ସେଥିଲାଗି ଆଜି ସମସ୍ତେ ଗୋଟେ ପାଖେ ଅଛୁ।
ସମସ୍ତେ ଗୋଟେ ପାଖେ ଆଜ୍ଞା, ବହୁତ ଖୁସି କଥା ଆଜ୍ଞା ଯେନ୍ତା କହିଗଲେ କି ସେ କିଛି ରୋଲ ନି ନିଭାନ୍, ଲେକିନ ତାଙ୍କର ରୋଲ ନେଲେ ତ ନାଟ ହେଇ ନି ପାରେ। କାଁ ଯେ ଯିଏ ପରିଚାଳନା ନି କରବେ, ଯିଏ ଯଦି ସମସ୍ତଙ୍କୁ ବାନ୍ଧି କରି ରଖବେ ସମସ୍ତଙ୍କର ମନ କେ, ବେଲେ କେତେବେଲେ ଗୋଟେ ଅନୁଷ୍ଠାନ ଗଢି ନି ହୁଏ। ତ ଆଜ୍ଞାଙ୍କର ମୁଖ୍ୟ ଭୂମିକା ଭଲେ ହୋ ସେ ମାନେ ଷ୍ଟେଜ କେ ନି ଚଢ଼ବାର, ବାକି ଷ୍ଟେଜ କେ ଠିଆ କରବାର ତାଙ୍କର ମେନ୍ ମାନେ କାମଟା ରହିছে। ତ ବହୁତ ଖୁସି ଲାଗଲା ମ୍ୟାନେଜର ଆଜ୍ଞା ସେ କଥାବାର୍ତ୍ତା ହେଇକରି। ଏ ବର୍ଷ ଯେନ୍ତା ତାଙ୍କର ନାଟଟା ଆଗକେ ଯିବା ସେଟା ତାଙ୍କର ବିଚାର ଚାଲିଛି, ଆଜି ସମସ୍ତେ ବସିଥିଲେ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ପ୍ରଥମେ ତ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର ନାଁ ଚୂଡ଼ାମଣି ପୁଟେଲ।
ଆଜ୍ଞା।
ଗ୍ରାମ ହଉଛି ତୁରେକେଲା, ପୋଷ୍ଟ ଭାଲୁମୁଣ୍ଡା, ଜିଲ୍ଲା ବଲାଙ୍ଗୀର।
ଆଜ୍ଞା। ଆପଣ ଢକସର ନାଟକରେ କେନ୍ ଭୂମିକାରେ ଅଭିନୟ କରୁଛନ୍?
ମୁଇଁ ଢକସର ନାଟକରେ ରାଜା ଭୂମିକାରେ ଅଭିନୟ କରସି ଆଜ୍ଞା।
ଆଜ୍ଞା। ଆଗରୁ କେ ନାଟରେ କରୁଥିଲେ କି ଏଟା ପ୍ରଥମ କରିଏ, ଆଉ ଆପଣଙ୍କ କଳା କ୍ଷେତ୍ରରେ ଆସିବା କେତେ ବର୍ଷ ହେଲାନ?
ଆଗେ ତ ପ୍ରାୟ 10 ବର୍ଷ ଆଗେ ଆମର ଗାଁରେ ମୋହିନୀ ହରଣ ବୋଲି ଗୋଟେ ନାଟକ ଥିଲା ଆଜ୍ଞା। ସେ ନାଟକରେ ମୁଇଁ ହିରୋ ରୋଲରେ ଅଭିନୟ କରୁଥିଲି।
ଆଜ୍ଞା।
ଆଉ ଦୀର୍ଘ 10 ବର୍ଷ ପରେ ସେ ନାଟଟା ବନ୍ଦ ହେଇଗଲା। ବନ୍ଦ ହେଇଗଲା କି ଆସନ୍ତା ବର୍ଷ ଗଲା ବର୍ଷରୁ ଏଠିକି ମୁଇଁ ପାଦ ଦେଇଛେ।
ମାନେ ଢକସର ନାଟକ 2025-26ରେ ମାନେ ଆପଣ ଏନିକେ ଆସିଲେ?
ଆଜ୍ଞା।
ଆଉ ଏଇ ବର୍ଷ ବି ଆଜି ବୈଠକ ଥିଲା ଆପଣଙ୍କର, ତ ଆପଣ ଆଜି ଇନ ଏଗ୍ରିମେଣ୍ଟ କଲେ କି ଏଇ ବର୍ଷ ବି ଇନ ରହିବେ?
ହଁ ଆଜ୍ଞା, ଏଇ ବର୍ଷ ବି ଏଗ୍ରିମେଣ୍ଟ କରିଛେ, ଏଇ ବର୍ଷ ବି ରହିମି ନାଟକରେ।
ବହୁତ ଖୁସି ଲାଗଲା ରାଜା ଆଜ୍ଞା ସାଙ୍ଗେ କଥାବାର୍ତ୍ତା ହେଇକରି। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଏବେ ଯିମା ଆମେ ନାଟକର ମେନ୍ ଦୃଶ୍ୟ, ଯାହାକେ ଦେଖସନ୍ ବେଶୀ କରି ଲୋକ, ଯାହାର ଏଣ୍ଟ୍ରି ହେଲେ ଲୋକ ରେଡି ଥିସନ୍। ତ ଚାଲନ୍ ଆଜ୍ଞା, ନମସ୍କାର।
ନମସ୍କାର।
ପ୍ରଥମେ ତ ନିଜର ପରିଚୟ ଟିକେ ଦଉନ୍।
ମୋର ପରିଚୟ, ମୋର ନାଁ ମନୋଜ କୁମାର ଦଲେ, ମୋର ଗାଁ ଜମାଦାରପଡ଼ା, ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ଢକସର ନାଟକରେ ଆପଣ କେନ୍ ଭୂମିକାରେ ଅଭିନୟ କରୁଛନ୍, ଆଉ ଆପଣକେ କଳା କ୍ଷେତ୍ରରେ କେତେ ବର୍ଷ ହେଲାନ, ଆଉ କେବେରୁ ଏଇ ଢକସର ନାଟକରେ ଅଛନ୍?
ମୁଇଁ ଏଇ ଢକସର ନାଟରେ ମେନ୍ ନାୟିକା ମାନେ ହିରୋଇନ ଭୂମିକାରେ ଅଭିନୟ କରୁଛେଁ।
ଆଉ କଳା କ୍ଷେତ୍ରକୁ ଆସିବାର କେତେ ବର୍ଷ ହେଲାନ?
ମୋରଟା 2-3 ବର୍ଷ ହବା।
ଆଜ୍ଞା। ଏ ବର୍ଷ ଆଜି ବୈଠକ ଥିଲା ଆପଣ ମାନଙ୍କର, ସମସ୍ତ କଳାକାର ଆସିଥିଲେ, ଆପଣ ବି ଆସିଛନ୍। ତ ଏଇ ବର୍ଷ ଏଇ ନାଟରେ ରହିବେ ଆପଣ କି କେନ୍ତା?
ହଁ, ଏଇ ବର୍ଷ ଏଇ ନାଟରେ ଏକା ରହିବି, ଗଲା ବର୍ଷ ବି ରହିଥିଲି।
ଆଜ୍ଞା। ତ ଦର୍ଶକ ମାନଙ୍କର ଲାଗି କିଛି ଗୋଟେ ଡାୟଲଗ ହଉ କି ଗୀତ ହଉ ଯଦି ରଖିପାରତେ ବେଲେ ବହୁତ ବଢିଆ ଲାଗତା ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
ଦର୍ଶକ ମାନଙ୍କ ଲାଗି ମିଲନ ସିଂର ଗୀତ ଗୋଟେ କହିବି।
ନିହାତି ଭାବରେ।
ଦର୍ଶକ ବନ୍ଧୁ, ମୋର ନମସ୍କାର।
ଆସ ମୋ ଧନ, ବୁଝୁନି ମନ, ତୁମେ ମୋର ଜୀବନ। ପ୍ରୀତିର ରସ ଚାଖିବ ଆସ, ମଧୁ କରିବ ପାନ। ତୁମେ ମୋର ପ୍ରାଣମିତ, ଆଖିର ସପନ। ତୁମେ ମୋର ପ୍ରାଣମିତ, ଆଖିର ସପନ। ଫୁଲ ସହ ଚନ୍ଦନ ଆମ ପ୍ରେମ ବନ୍ଧନ, ଦୂର ଆକାଶର ମୁଁ ଅଟେ ରୂପେଲି ଜହ୍ନ। ଫୁଲ ସହ ଚନ୍ଦନ ଆମ ପ୍ରେମ ବନ୍ଧନ, ଦୂର ଆକାଶର ମୁଁ ଅଟେ ରୂପେଲି ଜହ୍ନ। ତୁମେ ମୋର ଜୀବନ। ମଧୁ ଛନ୍ଦେ ପ୍ରୀତି ଛନ୍ଦେ ବିଦ୍ୟାର ଲିଖନ। ମଧୁ ଛନ୍ଦେ ପ୍ରୀତି ଛନ୍ଦେ ବିଦ୍ୟାର ଲିଖନ।
ବହୁତ ସୁନ୍ଦର ଥିଲା, ମନକେ ଛୁଇଁଗଲା। ଆଶା କର୍ମି ଦର୍ଶକ ବନ୍ଧୁ ମାନଙ୍କର ବି ମନକେ ଛୁଇଁଯିବ ଆମର ହିରୋଇନର ଗୀତଟା। ଆଉ ବହୁତ ଖୁସି ଲାଗଲା ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରି। ଏଇ ବର୍ଷ କିଛି ଗୋଟେ ନୂଆ କର, ନୂଆ ଏଣ୍ଟ୍ରି ରହୁ, ନୂଆ କିଛି ଲୁକ୍ ରହୁ, ଯେନ୍ତା କି ଦର୍ଶକର ମନକେ ଜିଣି ପାରବେ, କିଣି ପାରବେ, ଏତେ ଉଦ୍ଦେଶ୍ୟ ମାନେ ନିଜର ପ୍ରୟାସ ରହୁ, ଆମେ ଏଟା ହିଁ ଚେଷ୍ଟା କରମୁ।
ହଁ ଆଜ୍ଞା, ଏ ବର୍ଷ ଟିକେ ନୂଆ କରି କର୍ମୁ ବୋଲି ଭାବିଛୁ।
ଲୁକ୍ ଫୁକ୍ ବି ନୂଆ ହଉ, ଗୀତ ବି ଷ୍ଟାଇଲ ବି ଏତେ ନୂଆ ହଉ, ଯେନ୍ତା ଏଣ୍ଟ୍ରି ବି ସିନ୍ ଟିକେ ନୂଆ ହଉ, ମିଲନ ସିନ୍ ଟିକେ ନୂଆ ହଉ।
ହଁ ଆଜ୍ଞା।
ନିହାତି ଭାବରେ।
ଏ ବର୍ଷ ଗୀତ ଫିତ ବି ଟିକେ ନୂଆରେ ଚେଞ୍ଜ ହେବା, ଆଉ ଗେଟଅପ୍ ବି ଟିକେ ଚେଞ୍ଜ କରିବି ବୋଲି ଭାବୁଛି।
ଆଜ୍ଞା, ବହୁତ ଖୁସି ଲାଗଲା ତାଙ୍କର ସାଙ୍ଗେ କଥା ହେଇକରି। ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଏବେ ଯିମା ଆମେ ନାଟକର ମେନ୍, ଯାହାକେ ଏବେ ଭିଲିଆନ କହୁଛନ୍, ମେନ୍ ଖଳନାୟକ, ଯାହାଙ୍କର ଲାଗି ଷ୍ଟେଜ ଦୁଲଦୁଲିସି, ଯାହାଙ୍କର ଲାଗି ଲୋକଙ୍କର ମନ ଥରି ଯାଏସି, ଡରି ବି ଯାଏସନ୍। ତ ସର୍ବପ୍ରଥମେ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ପହଲା ତ ଦର୍ଶକ ବନ୍ଧୁ ମାନଙ୍କୁ ଆପଣଙ୍କର ପରିଚୟ ଟିକେ ରଖିଲେ ବହୁତ ଖୁସି ଲାଗତା।
ଆଜ୍ଞା, ମୋର ନାଁ ହଉଛି ଡେରାଲାଲ ଶାହ, ଗ୍ରାମ ପଞ୍ଚାୟତ ହଉଛି ଝାରବନ୍ଦ, ଥାନା ସିନାପାଲି ଆଉ ଜିଲ୍ଲା ନୂଆପଡ଼ା।
ଆଜ୍ଞା, ଆପଣ କଳାକ୍ଷେତ୍ର କି ଆସବାର ଆଉ ଢକ୍ସର ନାଟକରେ ବର୍ତ୍ତମାନ ଆପଣ କେନ୍ ଭୂମିକାରେ ମାନେ ଅଛନ୍, ସେଟା ଟିକେ କହିଦିଅନ୍।
ମୋର କଳାକାର ଜୀବନଟା ଆଜି 19-20 ବର୍ଷ ହେଇଯାଉଛେ। ଆଉ ବର୍ତ୍ତମାନ ଢକ୍ସରରେ ମୁଇଁ ଖଳନାୟକ ଭୂମିକାରେ ଅଂଶଗ୍ରହଣ କରୁଛେ।
ଆଜ୍ଞା, ମାନେ 20 ବର୍ଷ ହେଇଗଲା ନା ଆପଣ କଳାକ୍ଷେତ୍ରକେ ଆଇଛନ୍?
ଆଜ୍ଞା।
କଳାକ୍ଷେତ୍ର ଛଡା ଆପଣ ଘରେ ଆର୍ କାଣା କରସନ୍ ଜୀବନରେ?
କଳାକ୍ଷେତ୍ର ଛଡ଼ା ଆମର ଚାଷବାସ ଅଛି ଆରୁ।
ଆଜ୍ଞା, ଯେହେତୁ ଚାଷୀ ଘରର ଲୋକ, ଆମେ ତ ଚାଷବାସ ନିହାତି କରୁଛୁ। ଗତ ବର୍ଷ ବି ନା ଆପଣ ଥିଲେ?
ଆଜ୍ଞା, ଗତ ବର୍ଷ ଲାଷ୍ଟ ଆଡ଼େ ହେଲା ଆଉ 40-45 ପ୍ରୋଗ୍ରାମ ନାଚିଲୁ। ଏ ବର୍ଷ ଚେଷ୍ଟା କରମୁ ଆଉ ଟିକେ ଅଧିକ ନାଚବା କାଜେ ଆଉ ଲୋକକେ ଟିକେ ଦେଖାବା କାଜେ।
ବହୁତ ଯେନ୍ଟା କହିଛନ୍ ଆଜ୍ଞା, ସେଟା ରିଆଲିଟି କଥା କି ଦର୍ଶକର ମନକେ କେନ୍ତା କିଣମି ବୋଲିକରି ଜଣେ କଳାକାରର ମାନେ ଘରର ଦୁଃଖ ସୁଖକେ ଛାଡ଼ିକରି, ପରିବାର ଛାଡ଼ିକରି, ନିଜର କଷ୍ଟ ଛାଡ଼ିକରି, ରାତିରେ ଅନିଦ୍ରା ରହିକରି କଲା ଦେଖାସନ୍, ଏଟା ହିଁ ତାଙ୍କର ଜୀବନର ଗୋଟେ ଟିକେ ଖୁସି ଲାଗି।
ଆଜ୍ଞା।
ତ ଦର୍ଶକ ମାନଙ୍କର ଲାଗି କିଛି ଗୋଟେ ଡାୟଲଗ ଆଉ କିଛି ଗୋଟେ ଯଦି ହାସ୍ୟ ରହିପାରତା ହେଲେ ଆମେ ଖୁସି ହେତୁ ଆଜ୍ଞା।
ଆଜ୍ଞା, ଠିକ ଅଛି, ଦର୍ଶକ ମାନକେ ମୁଁ ଗୋଟେ ଡାୟଲଗ କହୁଛି।
ନିହାତି ଭାବରେ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟେ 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 ନମୋ ନମଃ। ମୋ ନାଁ ହଉଛି ପ୍ରଳୟ ପ୍ରତାପ ବଲିୟାର ସିଂ। ମୁଁ ହଉଛି ଏଇ ଅବନ୍ତୀ ରାଜ୍ୟର ମୁଖ୍ୟ ସେନାପତି। ଆରେ ମୋ ଶାନ୍ତ ଥିଲେ ହିମାଳୟ, ରାଗିଗଲେ ମହାପ୍ରଳୟ। ଏଟା ଫାର୍ଷ୍ଟ
ନିହାତି ଭାବରେ ଆକ୍ଚୁଆଲି ମତେ ବି ପୁରା ମାନେ ଝଟକା ଲାଗଲା। ନିହାତି ଭାବରେ ଏଇ ସ୍ତର ଷ୍ଟେଜରେ ଦର୍ଶକ ମାନକେ ପୁରା ମନକେ ଛୁଇଁ ଯିବା ଆଜ୍ଞାଙ୍କର କଲା ମତେ ଲାଗୁଛି। ଆଉ ଏଇ ବର୍ଷ କିଛି
ଆଉ ଗୋଟେ ସେ ଆମର ଯେତେବେଲେ ରାଣୀ ପାଖେ ଆମର ମିଲନ ହେସି, ସେତେବେଲେ ଗୀତ ଗୋଟେ ଅଛି, ସେ ଗୀତ ଗୋଟେ ବି ଗାଇବାକେ ଚାହୁଁଛେ।
ନିହାତି ଭାବରେ।
ଆସ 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 ମୋର ମନର ମିତ ଲୋ, ଆସ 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 ମୋର, ଭାସି ଯିବା ପ୍ରେମ କୁଞ୍ଜେ, ଭାସି ଯିବା ପ୍ରେମ କୁଞ୍ଜେ, ଗାଇବା ଗୀତ ଲୋ, ଆସ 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 ମୋର ମନର ମିତ ଲୋ, ଆସ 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 ମୋର। ଏଟା ଗୋଟେ
ବହୁତ ବଢିଆ ଲାଗଲା। ଏଇ ବର୍ଷ ଢକ୍ସର ନାଟକରେ ଆପଣ ରହୁଛନ୍।
ଆଜ୍ଞା।
ତ ଏଇ ବର୍ଷ କିଛି ନୂଆ କରିବେ ବୋଲି ମୋର ଆଶା ବିଶ୍ୱାସ ଅଛି। କିଛି ନୂଆ ଢଙ୍ଗରେ ଏଣ୍ଟ୍ରି କରୁନ୍, ନୂଆ ଢଙ୍ଗରେ ଲୁକ୍ ରହୁ, ଲୋକଙ୍କର ମନକେ ଜିଣି ପାରନ୍ ଯେନ୍ତା।
ବହୁତ ଚେଷ୍ଟା କରମୁ ଆଜ୍ଞା, ଏ ନାଟଟାକେ ଆଗକେ ଯିବା କାଜେ।
ଆଜ୍ଞା, ଏଇଟା ହିଁ ଆମେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପାଖେ ଆମେ ବି ମାନେ ଗୁହାରି କରୁଛୁ। ବହୁତ ଖୁସି ଲାଗଲା ଆପଣଙ୍କ ସହ କଥାବାର୍ତ୍ତା କରି ଆଜ୍ଞା, ଧନ୍ୟବାଦ। ଆଜ୍ଞା ନମସ୍କାର।
ନମସ୍କାର।
ପ୍ରଥମେ ତ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋ ନାଁ ଅଛି ଘନଶ୍ୟାମ ବାଗ, ମୋର ଗାଁ ଅଛି କ୍ଷୀରମାଲ, ଲୋକାଲ ପଞ୍ଚାୟତ, ବୁଡ଼େନ ବ୍ଲକ।
ଆଜ୍ଞା, ଆପଣ ଢକ୍ସର ନାଟକରେ କେନ୍ ଭୂମିକାରେ ଅଭିନୟ କରୁଛନ୍ ବର୍ତ୍ତମାନ?
ମୁଇଁ ହିରୋର ବହେନ କରୁଛେଁ, ସେକେଣ୍ଡ ହିରୋଇନ।
ଆଜ୍ଞା, ଆପଣ କେତେ ବର୍ଷରୁ ଆଗରୁ କରୁଥିଲେ ନାଟ କି ଏଇଟା ଢଙ୍କଶରରେ ପ୍ରଥମ କରିଏ?
ଗଲା ବର୍ଷ କରୁଥିଲି। ଏବେ ବି ଅଛି।
ଏଇ ବର୍ଷ ବି ଆଜି ତ ଆପଣ କଳାକାର ମାନଙ୍କର ସମସ୍ତଙ୍କର ବୈଠକ ଥିଲା, ତ ଆପଣ ଆସିଛନ୍, ତ ଏଇ ବର୍ଷ ବି ରହିବେ ବୋଲି ଇଚ୍ଛା ଅଛି?
ଆଜ୍ଞା।
ବହୁତ ଖୁସିର କଥା। କିଛି ଗୋଟେ ଡାୟଲଗ ହଉ କି ଗୀତ ଯଦି ରଖିପାରତେ ବେଲେ ବହୁତ ଖୁସି ଲାଗତା ଆମକେ ଆଜ୍ଞା।
ଆଜ୍ଞା, ମୁଇଁ ଗୀତ ଗୋଟେ କହୁଛି।
ହଁ ସାର୍।
ଅଲି ଅଲି ରାଜବାଲି ସଖୀ ସଙ୍ଗାତକୁ ଧରି, ଅଲି ଅଲି ରାଜବାଲି ସଖୀ ସଙ୍ଗାତକୁ ଧରି, ଭ୍ରମେ ରାଜ ମାର୍ଗେ କିଶୋରୀ ସୁହାସିନୀ ଅଞ୍ଜଳି ଗୁରି, ଭ୍ରମେ ରାଜ ମାର୍ଗେ କିଶୋରୀ ସୁହାସିନୀ ଅଞ୍ଜଳି ଗୁରି। ସ୍ୱର୍ଗ ଅପସରୀ କି ବାହ ରମ୍ଭା ଉର୍ବଶୀ ମେନକା, କଳକଣ୍ଠ ବୀଣା ବାଣୀ ହୋ ଝରି ପଡ଼େ ହୀରା ମୁକ୍ତା। ଚାଲିତା ଗଜଗାମିନୀ ଚନ୍ଦ୍ରକାନ୍ତଙ୍କ ନନ୍ଦିନୀ, ଚାଲିତା ଗଜଗାମିନୀ ଚନ୍ଦ୍ରକାନ୍ତଙ୍କ ନନ୍ଦିନୀ, ଗୀତେ ପଟେଲ ବିଚାରୀ ଭ୍ରମେ ରାଜମାର୍ଗେ କିଶୋରୀ। ଆଜ୍ଞା।
ବହୁତ ଖୁସି ଲାଗଲା, ତାଙ୍କର ଗୀତ ବି ମନକେ ଛୁଇଁଗଲା। ଏଇ ବର୍ଷ କିଛି ନୂଆ କରବେ, ନୂଆ ଆଶା ନେଇକରି ଆମେ ବି ଅଛୁ, ବିଶ୍ୱାସ ନେଇକରି। ଏଇ ବର୍ଷ ଷ୍ଟେଜରେ କିଛି ଧମାକା ମଚାବେ ହିରୋଇନ ବୋଲିକରି ଆମର ଆଶା ବିଶ୍ୱାସ। ବହୁତ ଖୁସି ଲାଗଲା ଆପଣଙ୍କ ସହ କଥାବାର୍ତ୍ତା ହେଇକରି। ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ପ୍ରଥମେ ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଦର୍ଶକ ମାନଙ୍କୁ।
ମୋର ନାଁ ଅନାଦି ନିଆଲ, ମୁଇଁ ଚଲନା ନିବାସୀ, ସିନାପାଲି ବ୍ଲକର ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା।
ତ ଆଜି ଆମର ବୈଠକ ଥିଲା ଆଜ୍ଞା। ତ ସମସ୍ତେ ଆଜି ମିଶନୁ, ବହୁତ ଭଲ ଲାଗଲା। ଆଉ ମୁଇଁ ନାଟରେ ଅକ୍ଟାପେଟ୍ ପ୍ଲେ କରିବି। ଆଉ ମୋର ସାଙ୍ଗେ ଯେନ୍ ମ୍ୟୁଜିସିଆନ ମାନେ ଅଛନ୍, ଜଗଦୀଶ ଆଜ୍ଞା ଆଉ ଆମର ଭୋଜରାଜ ଆଜ୍ଞା, ସେମାନେ କିଛି କାରଣ ଲାଗି ନି ଆସି ପାରିଲେ, ତ ମୁଇଁ ଆସିଛେଁ। ଫୋନ୍ ଫାନ୍ରେ କଥାବାର୍ତ୍ତା ହେଲୁ ସବୁ। ଆଉ ସମସ୍ତେ ଆମେ ଆଜି ଏକଟା ହେଲୁ, ଆରୁ କେନ୍ତା କରି ଆମେ ଆମର ନାଟକେ ଆଗକେ ବଢ଼ାମୁ, ସେ ଜିନିଷଟା ଆମେ ସବୁ ବିଚାର କଲୁ। ଆଉ ବହୁତ ଭଲ ଲାଗଲା ଆଜ୍ଞା ଆଜି।
ଆଜ୍ଞା, ମାନେ ଆପଣ ଇ ନାଟରେ ପେଡ ମାଷ୍ଟର ପ୍ଲେ କରୁଛନ୍?
ଆଜ୍ଞା।
ଆଗରୁ କେନ କରୁଥିଲେ କି ଏଇଟା ହିଁ ପହଲା ଏ?
ହଁ ଆଜ୍ଞା, ଅନେକ ନାଟରେ, ମାନେ ସେ ନାଟ ନି ଧରି ଅନେକ ନାଟରେ କାମ କରିଛୁ।
ଅନୁଷ୍ଠାନରେ କାମ କରି ସାରିଛନ୍।
କିନ୍ତୁ ଏଇ ନାଟରେ ଗଲା ବର୍ଷରୁ ମୁଇଁ ଅଛେ, ପରମାନେଣ୍ଟ ଅଛେ। ଆଉ ବହୁତ ଭଲ ଲାଗୁଛେ, ସବକର ବ୍ୟବହାର ଆଉ ମ୍ୟାନେଜର ଆଜ୍ଞା ସବୁ ଭଲ। ଆଉ ସବକର ଗୋଟେ ଜୋଶ ଅଛି ଆଜ୍ଞା, ଯେନ୍ତା କି ମାନେ ନାଟ କେନ୍ତା କରି ଆଗକେ ବଢ଼ାମୁ, ସବକର ନାଇଁ ଜୋଶ ଅଛି। ସେ ଜିନିଷ କି ମୁଁ ଦେଖିକରି ପରମାନେଣ୍ଟଟା ରହିଗଲି।
ମାନେ ଗତ ବର୍ଷ ରହିଲେ, ଏଇ ବର୍ଷ ବି ରହୁଛନ୍?
ଆଜ୍ଞା।
ବହୁତ ଖୁସିର କଥା, ଗତ ବର୍ଷ ବି ରହିଲେ, ଏଇ ବର୍ଷ ବି ରହୁଛନ୍। ତ ଗତ ବର୍ଷ ଯେନ୍ ମ୍ୟୁଜିକ ମାନେ ବାଜିଥିଲା, ଏଇ ବର୍ଷ କିଛି ଚେଞ୍ଜେସ୍ ଆନବାର ଆପଣଙ୍କର ପ୍ରୟାସ ଅଛି?
ହଁ ଆଜ୍ଞା, ଅନେକ ଜିନିଷ ଆମେ ଚେଞ୍ଜ କରିବାକୁ ଚାହୁଁଛୁ। କେନ୍ତା ନୂଆ ନୂଆ ଜିନିଷ କରମୁ, ନୂଆ ନୂଆ ମ୍ୟୁଜିକ ଦେମୁ, ସେ ଜିନିଷଟା ଆମେ ସବୁ ଆଜି କଥାବାର୍ତ୍ତା ହେଲୁ। ଆଉ ସେଟା ଆପଣ ମାନେ ଯେତେବେଳେ ଆମେ ଓପନିଂ କରିମୁ, ଆପଣ ମାନେ ଦେଖିକରି ନିହାତି ଭାବରେ ପସନ୍ଦ କରିବେ, ଏଇଟା ଆମର ଆଶା ଓ ଭରସା।
ଆଜ୍ଞା।
ଆଜ୍ଞା।
ବହୁତ ଖୁସିର କଥା, ଯେନ୍ତା କହିଲେ ମ୍ୟୁଜିକ ଟିମ୍ ଆକ୍ଚୁଆଲିରେ ବିନା ମ୍ୟୁଜିକରେ ତ କିଛି ନି ବାଜେ, କିଛି ନି ହେଇପାରେ। ତ ମ୍ୟୁଜିକ ଯେନ୍ତା ବାଜବା, ମାନେ ଗୋଟେ କଳାକାର ଟିକେ କରବା ଜାଗାରେ 10 ଗୁଣା ଅଧିକ ଭଲ କରବା ଚେଷ୍ଟା କରସନ୍। ସେଟା ହିଁ ମ୍ୟୁଜିକ ଟିମ୍ ଉପରେ ରହିছে। ତ ମ୍ୟୁଜିକ ଟିମ୍ ବି ରେଡି ଅଛନ୍। ଏ ବର୍ଷ ଢଙ୍କଶର ନାଟକଟା କିଛି ନୂଆ ଢଙ୍ଗରେ, ନୂଆ ମଞ୍ଚରେ ଏଇ ବର୍ଷ ଲୋକଙ୍କର ଆଗରେ ଆସିବାର ଲାଗି ପ୍ରୟାସ ଚାଲିছে। ବହୁତ ଖୁସି ଲାଗଲା ଆଜ୍ଞା, ଧନ୍ୟବାଦ। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟାୟରେ ଆମେ ଯିମା ଗାଁର କିଛି ଭଦ୍ରବ୍ୟକ୍ତି ଆଜ୍ଞା ମାନଙ୍କର ସାଙ୍ଗେ। ତ ପହଲା ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦେଲେ ବହୁତ ଖୁସି ଲାଗତା।
ଆଜ୍ଞା, ମୋ ନାଁ ହଉଛି ଅଶୋକ କୁମାର ବିଶି, ଆଉ ସେ ହଉଛନ୍ ରାଜୁ ବାଗ ମହାଶୟ। ଆମେ ଦୁଇ ଜଣ ଆମେ କଳା ପ୍ରେମୀ। ଏ ଅଞ୍ଚଳରେ ଯେକୌଣସି ଜାଗାନେ ସଂକୀର୍ତ୍ତନ ବା ପହରି କିମ୍ବା ନାଟର ଆୟୋଜନ ହେଲେ ଆମେ ନିଶ୍ଚିତ ଭାବେ ସେ ଜାଗାକେ ଯାଏସୁଁ। ଆର୍ କଳାକାର କଳା ଦେଖବାର୍ ଲାଗି ସମସ୍ତଙ୍କୁ ଭଲ ଲାଗ୍ସି। ଆର୍ ବହୁତ ଖୁସିର କଥା ଆଜ୍ଞା ଯେ ଆମର୍ ଗାଁରେ ଗତ ବର୍ଷରୁ ଯେ ନାଟ ହଉଛେ ହସୁଛି କେବଳ କାନ୍ଦିବା ପାଇଁ ବା ଏମିତି ଜନନୀ ଜଗତେ ନାହିଁ, ବହୁତ ସୁନ୍ଦର ପ୍ରଦର୍ଶନ ହଉଛେ। ଆର୍ ଗାଁର ପ୍ରତ୍ୟେକ ବ୍ୟକ୍ତି ବିଶେଷ ନାଟକେ ସହଯୋଗ ଦଉଛନ୍। ଆର୍ ଆଶା ରଖମୁ ଇ ନାଟ ଗତ ବର୍ଷ ଯେନ୍ତା ପ୍ରଦର୍ଶନ କରିଥିଲେ ତାନୁ ବି ଆର୍ ଉଚ୍ଚ କୋଟିର ହଉ ଆର୍ ନାଁ ଆସୁ। କାଁ ଯେ ଇଟା ଯେନ୍ ନାଁ ରଖା ହେଇଛି ନାଟର, ଇଟା ଢଙ୍କଶର ଗାଁର ଧାମୀ ତାଙ୍କର ନାଁରେ ନାମିତ କରାହେଇଛି, ମା ସନିଆନ ସାଂସ୍କୃତିକ କଳା ସାଂସ୍କୃତିକ ଅନୁଷ୍ଠାନ ଢଙ୍କଶର। ଆଉ ନାଟ ବି ବହୁତ ବଢ଼ିଆ ଅଛି ଆଜ୍ଞା।
ବହୁତ ଖୁସି ଲାଗଲା ଆଜ୍ଞାଙ୍କର କହିବାର ହିସାବରେ। ଦର୍ଶକ ଅଛନ୍ ଭଗବାନ, ତ ଦର୍ଶକ ମାନେ ଏ ବର୍ଷ ବି ନାଟକେ ଆଗକେ ନେବେ ବୋଲିକରି ତାଙ୍କର ପ୍ରୟାସ ଅଛି। ଗାଁ ବାଲେଙ୍କର ପୁରା ସାଥ ଅଛି, ଗାଁର ସମସ୍ତ ଭଦ୍ର ବ୍ୟକ୍ତି। ତାପରେ ନା ବି ମା ଧାମୀଙ୍କର ନିକର ଇନୁ ଆରମ୍ଭ କରୁଛନ୍ତି, ବହୁତ ଖୁସି ଲାଗୁଛି। ଯେହେତୁ ତାଙ୍କର ନାଁରେ ଅଛି, ତ ନାଟଟା ଆଗକେ ଯିବା, ମା ସମସ୍ତଙ୍କୁ ଘଣ୍ଟ ଗୋଡ଼େଇକି ରଖିଥନ୍। ଆଉ ଆପଣ କାଣା କହିବାକୁ ଚାହୁଁଛନ୍ ସାର୍, ଟିକେ କହୁନ୍।
ସାର୍ ନମସ୍କାର।
ଆଜ୍ଞା।
ମୋର ନାଁ ରାଜୁ ବାଗ।
ଆଜ୍ଞା।
ମୁଇଁ ଢଙ୍କଶରର ଯୁବକ ଗୋଟେ।
ଆଜ୍ଞା।
ଆରୁ କଳା ପ୍ରେମୀକେ ମତେ ଦେଖବାର୍ ଲାଗି ଟିକେ ଠିକ୍ ଲାଗ୍ସି, ନାଟ କୀର୍ତ୍ତନ ଯେନ୍ଟା ହେଲେ।
ଆଜ୍ଞା।
ମୁଇଁ ପ୍ରାୟ ଦେଖି ଯାଏସି। ଆରୁ ଆମର ଏଇ ଯେନ୍ ନାଟଟା ହଉଛେ ଢଙ୍କଶରରେ, ବହୁତ ଉଚ୍ଚ କୋଟିର ହଉଛେ। ଆରୁ ଆଗାମୀ ଦିନରେ ବି ଇ ନାଟ ଆର୍ ବି ଉଚ୍ଚ କୋଟିର ହେବା। ନୂଆ ନୂଆ କଳାକାର ମାନେ ଆଜି ଆସିଥିଲେ, ଗୋଟେ ମିଟିଂ ହେଇଥିଲା ତାଙ୍କର ଭିତରେ। ଆରୁ ସେମାନେ ଆମର ଗାଁ ସହିତ ମିଶି ଯାଇଛନ୍, ଯେନ୍ କଳାକାର ମାନେ ଆସିଛନ୍, ଆଉ ବହୁତ ଭଲ ଲାଗୁଛେ। ଆଗାମୀ ଦିନେ ଗୋଟେ ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରବା ଏଇ ନାଟ ଆଗାମୀ ଦିନେ। ଏତିକି କହିବାଟା କିଛି ନାହିଁ।
ଆଉ ଗୋଟେ ବି କଥା ରହବା, ଦର୍ଶକ ମାନକେ ଆମର ଗାଁ ବାଟୁ ଟିକେ ବିନମ୍ର ଅନୁରୋଧ ରହବା ଯେ ଆମର ଯେ ନାଟ ସେଟା ଜଣେ ବିଶେଷ ଲୋକ ସେଟା ଲେଖିଛନ୍, ଶ୍ରୀଯୁକ୍ତ ବିଦ୍ୟାଧର ପଟେଲ ମହାଶୟ, ଆଉ ବହୁତ ସୁନ୍ଦର ନିର୍ଦ୍ଦେଶନା ବି ଦେଇଛନ୍। ଆର୍ ନାଟ ବହୁତ ଉଚ୍ଚ କୋଟିର ଅଛେ। ଯେନ୍ ମାନେ କଲା ପ୍ରେମୀ ନିଶ୍ଚିତ ଭାବେ ଥରେ ଦେଖିଲେ ଜାନବେ, ଆଉ ବହୁତ ଉଚ୍ଚ କୋଟିର ଅଛେ। ଆର୍ ଆମର ଗାଁ ବାଟୁ ଆମର ବିନମ୍ର ଅନୁରୋଧ ରହବା ଯେ ଯେନ୍ ଗାଁନେ ବି କଲା ପ୍ରେମୀ ଅଛନ୍ ବୋଲେ ଥରେ ବି ଆଟଲିଷ୍ଟ ଗୋଟେ ଥର ବି ଆପଣ ଅଞ୍ଚଳକେ, ଆପଣ ଗାଁକେ ନିଅନ୍ ଇ ନାଟକେ। ଆପଣ ଗାଁ ଗଲେ ନିଶ୍ଚିତ ଭାବେ ଖୁସି ହେବେ। କାଁ ବୋଲେ ନାଟ ଭଲ ହଉଛି, ଏଇଟା ସତ। ଏଟା ଆମର ଗାଁ ଲୋକ ହିସାବରେ ଆପଣମାନକେ କହୁଛୁ, ନାଟ ବହୁତ ସୁନ୍ଦର ହଉଛି। ଆଉ ତାପରେ ମ୍ୟାନେଜର ଆଜ୍ଞା ବି ବହୁତ, ସେ ଗୋଟେ ବି କଳାକାର ଆପଣ ଜାଣିଛନ୍, ଗୋଟେ ଆମର ଅଞ୍ଚଳର ଜଣେ ପ୍ରସିଦ୍ଧ ମୃଦୁଙ୍ଗ ବାଦକ, ତାଙ୍କର ନାଁ ଅଛି। ସେଥିର୍ଲାଗି ସେ କଳା ଦୁନିଆରେ ବହୁତ ଅଛନ୍ ବୋଲିକରି ସେ ସେଟାକେ ବହୁତ ଷ୍ଟ୍ରେସ୍ ଦେଇଛନ୍, ବହୁତ ଚେଷ୍ଟା କରୁଛନ୍ ଆଗକେ ନେବାର୍ ଲାଗି। ଆର୍ ଇ ବର୍ଷ ନିଶ୍ଚିତ ଭାବେ ଆମର ନାଟ ଆଗକେ ଏକା ଯିବା।
ନିଶ୍ଚିତ ଭାବରେ ଆଜ୍ଞା ଯାହା କହିଲେ ସେଟା ସତ୍ୟ ହେ। ଆପଣମାନଙ୍କର ନିଜର ଅଞ୍ଚଳକେ ଥରେ ନେଇକରି ଦେଖୁନ୍ କି ନାଟଟା କେନ୍ତା ଲାଗୁଛି। ନାଟ ବହୁତ ସୁନ୍ଦର ଲେଖା ଅଛି, ନିର୍ଦ୍ଦେଶନା ବହୁତ ବଢିଆ ଅଛି। ସମସ୍ତ କଳାକାର ଏଇଟା ନେଇକି ଖାଲି ମାନେ ନାଟ ଜଗତରେ ଅଛନ୍, ସେମାନେ ଅନ୍ୟ ଅନ୍ୟ କଳା କ୍ଷେତ୍ରରେ ବି ସେମାନେ ଅଛନ୍ତି। ବହୁତ ଖୁସି ଲାଗୁଛି ଶୁଣିକରି ନିଶ୍ଚୟ ବି। ତ ନିହାତି ଭାବରେ ଆଜି ଆସିକରି ତ ବହୁତ ଖୁସି ଲାଗିଲା ଆଜ୍ଞାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି। ସମସ୍ତ କଳାକାର ଆସିଥିଲେ, ଗୋଟେ ପାଖେ ବସିଲେ, କଥାବାର୍ତ୍ତା ହେଲେ। ଏଇ ବର୍ଷ କେନ୍ତା କରି ଆମେ କିଛି ନୂଆ ଢଙ୍ଗରେ ଲୋକଙ୍କର ସାମ୍ନାକେ ଯିମା, ଲୋକଙ୍କୁ ହସାମା, ଖେଲାମା, ଦେଖାମା, ଆଉ ଗୋଟେ କିଛି ଗୋଟେ ଲୋକଙ୍କୁ ଦୁଇ ପଦ ଶିକ୍ଷା ଦେମା। ନାଟ ମାଧ୍ୟମରେ ଶିକ୍ଷା ମିଳିଲ କି ଏନ୍ତା ଜିନିଷ ନେଇ କରନ୍, ଖରାପ କାମ ନେଇ କରନ୍, ଭଲ କାମରେ ମନ ଦିଅନ୍ ବୋଲିକରି ସେ ଜିନିଷଟା ନାଟରେ ଅଛି। ତ ଆପଣମାନେ ନିହାତି ଭାବରେ ଥରେ ଢଙ୍କଶର ନାଟକେ ନେଇକରି ଦେଖୁନ୍ ଆଉ ଉପଭୋଗ କରୁନ୍। ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷ ପର୍ଯ୍ୟାୟରେ ଆମେ ଗୋଟେ କୁନି କଳାକାର, କୁନି ଛୋଟ ଭାଇଟେ ଭେଟିଛନ୍। ଦେଖ, ପହଲା ତମ ନାଁ କହ ଭାଇ, ତମ ନାଁ କେନା?
ସାହିଲ ଖାନ।
ସାହିଲ ଖାନ। କେତେ କ୍ଲାସ୍ ପଢୁଛ?
ଅଙ୍ଗନବାଡ଼ି।
ବାପରେ, ଅଙ୍ଗନବାଡ଼ି ଯାଉଛନ୍ ଆର୍ କଲା ଦେଖବାର୍ ଲାଗି ପାଗଲ ଅଛନ୍। ଦେଖ, ବହୁତ ଖୁସିର କଥା। ନିହାତି ଭାବରେ ଭଗବାନ ତାଙ୍କେ ଆଶୀର୍ବାଦ କରୁନ୍ କି ତାଙ୍କର ଜୀବନରେ କିଛି ଗୋଟେ ବଡ଼ କଳାକାର ବନିକରି ଲୋକଙ୍କୁ ମାନେ କିଛି କଲା ଦେଖାଉନ୍, ସେଇଟା ମା ସରସ୍ୱତୀ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରୁନ୍, ଏଇଟା ନିହାତି ଭାବରେ ଚାହିଁବି। ନାଟ ଦେଖସ ତମର ଗାଁର ଯେ, ତମକୁ କେନ୍ କାହାକେ ଭଲ ଲାଗ୍ସି ନାଟରେ?
ରଜାକେ।
ରଜାକେ ଭଲ ଲାଗ୍ସି କେନ୍? ବେଶୀ ଦେଖସ ରଜାକେ କେନ୍? ଲୋକକୁ କାଣା କହବ? ଲୋକ ନାଟକେ ନିଅନ୍ ଆର୍ ଦେଖନ୍, ହେନ୍ତା ବୋଲୁଛ କେନ୍? ହେଁ, ଭଲ ଲାଗ୍ସି ନାଟ ଦେଖବା ତ? ନିହାତି ଭାବରେ ବହୁତ ଖୁସି ଲାଗଲା ମତେ ବି ତାଙ୍କର ସାଙ୍ଗେ କଥାବାର୍ତ୍ତା କରି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।